ବିରାଟ କୋହଲିଙ୍କୁ ଦେଖିବା ପାଇଁ କମ୍ପାନୀ ଚାକିରିରୁ ଛୁଟି ନେଇ ଗୋଆରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିରାଟଙ୍କର ଫ୍ୟାନ୍ ଭିକାରୀ ବେହେରା। ଭିକାରୀଙ୍କର ଦେହସାରା ବିରାଟଙ୍କର ଟାଟୁ। 2016 ମସିହାରୁ ବିରାଟକୁ ସବୁ ମ୍ୟାଚ୍ରେ ଫଲୋ କରନ୍ତି ଭିକାରୀ। ଯାହା ସୂଚନା ରହୁଛି, ଘରେ ଗାଳି ଦେଲେ ମଧ୍ୟ ବିରାଟକୁ ଦେଖିବା ପାଇଁ ଅନୁଭୂତି ନିଆରା ବୋଲି ସେ କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ।
କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତା 9 ତାରିଖରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଆରମ୍ଭ ହେବ। ସବୁଠାରୁ ବଡ଼ କଥା ହେଉଛି ଆଜି ଆସି ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିବେ। କିନ୍ତୁ କଥା ହେଉଛି ତା ପୂର୍ବରୁ ଦେଖିନେବା, ମୋ ପାଖରେ ଜଣେ ବିରାଟଙ୍କର ଜଣେ ଫ୍ୟାନ୍ ଅଛନ୍ତି, ଯିଏକି ଛାତିରେ ଦେଖନ୍ତୁ ଟାଟୁ କରିଛନ୍ତି ବିରାଟଙ୍କର ଏବଂ ବିରାଟଙ୍କର ଯେଉଁ 18 ନମ୍ବର ଜର୍ସି ତାକୁ ମଧ୍ୟ ଧରିଛନ୍ତି। ଏଇ ଯେଉଁ ଚେନ୍ ଆପଣ ଦେଖୁଛନ୍ତି, ରୂପା ଚେନ୍, ତା ଦେହରେ ମଧ୍ୟ ବିରାଟ ଲେଖା ହେଇଛି। ଏଠି ମଧ୍ୟ ଯେଉଁ କଡ଼ା ଅଛି ତା ଦେହରେ ମଧ୍ୟ ବିରାଟ କୋହଲି ଲେଖା ହେଇଛି। ପଛପଟେ ଦେଖନ୍ତୁ 18 ନମ୍ବର ଜର୍ସି ଯେଉଁଠିକି ବିରାଟ କୋହଲି ବୋଲି ଲେଖା ହେଇଛି, ତ ଗ୍ରେଟେଷ୍ଟ ଅଫ୍ ୱାର୍ଲଡ ବୋଲି ଲେଖାଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ଏଇ ଜଣେ ଫ୍ୟାନ୍ ନିଜକୁ ବିରାଟଙ୍କର ଯେଉଁ ଖେଳରେ ଏତେ ନିଜକୁ ମଜେଇ ଦେଇଛନ୍ତି ବା ଏତେ ନିଜକୁ ତାଙ୍କ ସହିତ ଯୋଡ଼ି ଦେଇଛନ୍ତି, ବିରାଟଙ୍କର ପୁରା ଅବତାର ନେଇ ସେ ବୁଲୁଛନ୍ତି। ସେ ସୁଦୂର ଗୋଆରୁ ଆସିଛନ୍ତି। ଭୁବନେଶ୍ୱର ବା ଓଡ଼ିଶାରେ ରହୁଥିଲେ ମଧ୍ୟ ସେ ଗୋଆରେ ଚାକିରି କରନ୍ତି। କେବଳ ଖେଳ ପାଇଁ ଭୁବନେଶ୍ୱର ଆସିଛନ୍ତି ଏବଂ ଟିକେଟ୍ ମଧ୍ୟ ପାଇଛନ୍ତି। 9 ତାରିଖରେ ଟିକେଟ୍ ନେଇ ଖେଳ ଦେଖିବାକୁ ଯିବେ। ପଚାରିବା କେତେ ସେ ବିରାଟ ଫ୍ୟାନ୍ ଅଛନ୍ତି। ଆପଣ କେତେ ବିରାଟ ଫ୍ୟାନ୍ ଆଉ କେବେଠୁ ବିରାଟଙ୍କ ଫ୍ୟାନ୍?
ହଁ, ମୁଁ ତ ବିରାଟ କୋହଲିଙ୍କର ବହୁତ ବଡ଼ ଫ୍ୟାନ୍। ମାନେ 2016 ମସିହାରୁ ମୁଁ ବିରାଟ କୋହଲିଙ୍କର ଫ୍ୟାନ୍ ହେଇସାରିଛି। ଯେବେ 2016ରେ ଯେଉଁ IPL ଥିଲା, ସେ ଟାଇମ୍ରେ ମାନେ ଗୋଟିଏ IPL।
କ'ଣ ବିରାଟଙ୍କର କୋଉ ଷ୍ଟାଇଲଟା ଆପଣଙ୍କୁ ଭଲ ଲାଗେ?
ବିରାଟ କୋହଲିଙ୍କର ଏଗ୍ରେସିଭ୍, ତାପରେ ବ୍ୟାଟିଂରେ ଯେଉଁ କଭର ଡ୍ରାଇଭ୍ ସବୁଠୁ ଭଲ ଲାଗେ। ଏଗ୍ରେସିଭ୍ ସବୁଠୁ ଭଲ ଲାଗେ।
ସେମାନେ ନିଜକୁ ବହୁତ ଆଗ୍ରେସିଭ ହେଇ ଖେଳନ୍ତି ଏବଂ କଭର ଡ୍ରାଇଭରେ ଯେଉଁ ସଟ୍ ଗୁଡ଼ିକ ମାରନ୍ତି ଆପଣଙ୍କୁ ବହୁତ ଭଲ ଲାଗେ।
ମଇଦାନରେ। ହଁ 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 ହଁ
ଆଚ୍ଛା, ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି କେବଳ ବିରାଟ କୋହଲିକୁ ଏ ମେଫେୟାର ହୋଟେଲ ଆଗରେ ଦେଖିବେ ବୋଲି, ତାପରେ ତ କଟକ ବାରବାଟୀ ଷ୍ଟାଡିୟମ ଯିବେ।
ହଁ ହଁ
କେତେ ଏକ୍ସାଇଟେଡ୍ ଅଛନ୍ତି? ସନ୍ଧ୍ୟା 7:30 ସମୟରେ ସେମାନେ ଆସିବେ।
ହଁ, ମୁଁ ତ ସକାଳ 8ଟାରୁ ଏଠି ଆସିଛି। ମୁଁ ସକାଳ 8ଟାରୁ ଆସିଛି, ପୁଣି ସନ୍ଧ୍ୟା 7ଟାରେ ଟିମ୍ ଆସିବ, ସେ ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରିବି। ଆଉ ମୁଁ ମୋ ଆଇଡ଼ଲଙ୍କୁ ଦେଖିବା ପାଇଁ ଯେଉଁ ଆଶା ଇଚ୍ଛା ଅଛି, ସେ ଇଚ୍ଛାଟା ପୁରା ହେବ।
ନିଜେ କ୍ରିକେଟ ଖେଳ?
ନାଇଁ, ମୁଁ ଆଗେ ଖେଳିବାର, କିନ୍ତୁ ଏବେ ବାହାରେ ରହିଲା ପରେ କ୍ରିକେଟ୍ ଆଉ ଏବେ ବର୍ତ୍ତମାନ ଖେଳୁନି।
କ'ଣ କରିବ କଟକର ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ଟିମ୍ ନ ଖେଳି ପାରନ୍ତି ମଧ୍ୟ, ବିରାଟ ହେଉଛି ଗତ ମ୍ୟାଚ୍ରେ ଖେଳିନଥିଲେ, ଆଣ୍ଠୁରେ ସ୍ୱେଲିଂ ଅଛି ବା ଟିକେ ଇଞ୍ଜୁରି ହେଇଛି ବୋଲି କୁହାଯାଉଛି, କିନ୍ତୁ ବହୁତ ଚାନ୍ସେସ୍ ଅଛି କଟକ ବାରବାଟୀ ଷ୍ଟାଡିୟମ ସେ ଆସିପାରନ୍ତି।
ହଁ, ଗଲା ମ୍ୟାଚ୍ରେ ତ ଇଞ୍ଜର୍ଡ଼ ପାଇଁ ବୋଲି ବିରାଟ କୋହଲି ମଇଦାନରେ ଓହ୍ଲେଇ ନଥିଲେ, କିନ୍ତୁ ଆଗ ମ୍ୟାଚ୍ ପାଇଁ ବିରାଟ କୋହଲି ଫିଟ୍ ହେଇଯିବେ ଆଉ ମଇଦାନରେ ଓହ୍ଲେଇବେ, ଭଲ ପ୍ରଦର୍ଶନ କରିବେ। ଆଶା କରୁଛି 81 ସେଞ୍ଚୁରୀ ଅଛି, ସେଇଟା 82 ହେବ। ଆଶା କରୁଛି ଆହୁରି ଭଲ ପ୍ରଦର୍ଶନ ହେବ ଆଉ ଇଣ୍ଡିଆକୁ ଭଲ ସ୍କୋର ବି ଦେବ, 360+ ବି।
ଆଚ୍ଛା, ଆପଣ ଯେଉଁ ଏଠି ବିରାଟ କୋହଲିଙ୍କର ଗୋଟେ କରିଛନ୍ତି, ଟାଟୁ କରିଛନ୍ତି, ଏବଂ ଘରେ କିଛି କହିନାହାନ୍ତି ଯେ ଏଠି ଟାଟୁ କରିଛନ୍ତି?
ହଁ ହଁ ହଁ, କଲା ପରେ ବାପା ମା' ତ ବହୁତ କିଛି କହିଲେ, କିନ୍ତୁ ସେସବୁ ଶୁଣିବାକୁ ପଡ଼ିଲା। କିନ୍ତୁ ହେଲେ ମଧ୍ୟ ଫ୍ୟାନ୍ ହେବାର ଗୋଟେ ଫିଲିଙ୍ଗସ୍ ଅଲଗା, ଟାଟୁ କରିବାର ଗୋଟେ ଫିଲିଙ୍ଗସ୍ ଅଲଗା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ଫ୍ୟାନ୍ ହବାର, ଯେଉଁ ବିରାଟ କୋହଲିଙ୍କର ସେ ଯେଉଁ ଏକଦମ କଟ୍ଟର ଫ୍ୟାନ୍ ଅଛନ୍ତି, ସେ ଫିଲିଙ୍ଗସ୍ ଗୋଟେ ଅଲଗା। ଯିଏ ଯାହା କହିଲେ ମଧ୍ୟ ସେ ବିରାଟକୁ ଏକ ନମ୍ବର ବୋଲି ଭାବନ୍ତି। ସୁଦୂର ଗୋଆରୁ ଆସି ଭୁବନେଶ୍ୱରରେ ଅପେକ୍ଷା କରିଛନ୍ତି ବିରାଟ କୋହଲିଙ୍କର ଟିକିଏ ଝଲକ ପାଇବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.